ଖାଇବା ଷ୍ଟାର୍ଟ ହେଇଗଲାଣି। ତମେ ଆଜି ଆମର ମାଛ ଆସି
ତରକାରୀ ହେଇଯାଇଛି।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ନୂଆ ବ୍ଲଗ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଜଗନ୍ନାଥଙ୍କ କୃପାରୁ ଆମେ ଏଠି ଭଲରେ ଅଛୁ। ତ ଆଜିର ମର୍ଣ୍ଣିଂର ଟିଫିନ୍ କଦଳୀ ଆଳୁ ଭଜା, ତା ସାଥିରେ ଅଣ୍ଡା ଆମଲେଟ୍। ଆଜି ସକାଳ ଟିଫିନ୍ ରୁଟି, କଦଳୀ ଆଳୁ ଭଜା, ଅଣ୍ଡା ଆମଲେଟ୍। ଆପଣମାନେ ଖୁସି ତ?
ଆମେ ବହୁତ ଖୁସି।
ଆମେ ବହୁତ ଖୁସି। ଖିଆ ହେଇସାରିଲା ପରେ ତାପରେ ଆଜି ଲଞ୍ଚ ପାଇଁ କ'ଣ ହେବ? ଆଉ ଆଜି ଶୁକ୍ରବାର ଅଛି, କ'ଣ ଆଜି କ'ଣ ହେବ? କ'ଣ ଆଇଟମ୍ କ'ଣ ହେବ?
ମୁଁ ଜାଣିନି।
କ'ଣ ଗୋଟେ କହୁନ, କ'ଣ ଖାଇବ?
କ'ଣ ଆଣିବ ମୁଁ କହିବି।
ଶୁକ୍ରବାର ଅଛି, କ'ଣ ଆଣିବ ସେ ଜାଣିନାହାନ୍ତି। ମୁଁ ଯାହା ଆଣିଲେ ସେ ଖାଇବେ। ଆଉ ଦେଖାଯାଉ, ଭଗବାନ ଇଚ୍ଛା ଆଜି କ'ଣ ଅଛି। ବହୁତ ଜୋରେ ଭୋକ, ଆଉ ମାନେ ସମ୍ଭାଳି ହେବାର ନାହିଁ, ବସିଗଲେଣି। ଖାଇବା ଷ୍ଟାର୍ଟ ହେଇଯାଇଛି। ତାଙ୍କର ଗୋଟେ ପଖାଳ ମୁଠାଇ ରଖିଥିଲେ, ସେ ପଖାଳ ଖାଇବେ। ରୁଟି ଭଜା। ଆମେ ଚାଲିଲୁ ଖାଇବା ପାଇଁ। ଆଜି ଆମର ମାଛ ଆସିଯାଇଛି, ରୋହି ମାଛ। ରୋହି ମାଛ ଭଜା ପଖାଳ ଖିଆ ହେବ ଆଜି। ଗରମ ପ୍ରବଳ ଜୋର, ଶୋଇପଡ଼ିଛନ୍ତି।
ଗେମ୍ଫା ପ୍ରବଳ ଜୋର।
ମାନେ ତଳେ ଗଡ଼ିଲେଣି, ଆଉ ଲାଷ୍ଟକୁ ତଳେ ଗଡ଼ିଲେଣି। ରୋହି ମାଛ ଭଜା, ପଖାଳ ଭାତ ଆଜି ମାଡ଼ ହେବ। କିଏ ଖାଇବ? ଆଉ କିଏ ଖାଇବ? ମାଛ ଏଠି ମିଳିବା ବହୁତ ପ୍ରୋବ୍ଲେମ୍ ହେଉଛି, ଆମେ ଯେଉଁ ଜାଗାରେ ଅଛୁ ତ।
ମାଛ ଧୋଇକି ହଳଦୀ ପକେଇଦେଲ ନା କଣ?
ହୁଁ।
ଫୋପାଡ଼ି ଦେଇ ମାଛ ଖାଇସାରିବା ତମର।
ଚାରିଥର ଧୋଇଲି ବା ମୁଁ। ଚାରିଥର ଧୋଇଲି। ଚାରିଥର ଧୋଇଲା ପରେ ଲୁଣ ପଡ଼ି ସାରିଲାଣି। ତାପରେ ଉଠିକି ଆଇଲେ, କହିଲେ ଯେ ହବ ନା, ଆଉ ଦୁଇଥର ଧୁଆ ହବ। ଆଉ ଥରେ ଧୁଆ ଧୁଇ ଷ୍ଟାର୍ଟ। ପୁଣି ବୁଲିକିରି ଅନଉଛନ୍ତି, ଦେଖୁନାହାନ୍ତି। ମାଛ ମାଂସ ମାନେ ସେ ନିଜେ ଧୋଇବେ, ଆଉ ଯିଏ ଧୋଇଲେ ଆଉ ଖିଆ ହବ ନା, ସିଏ ଆଉ ଦୁଇଥର ଧୁଆ ହବ। ଏଇଖିଣା ଚାଲିଲା ଧୁଆ ଧୋଇ। ଟିକେ ଦେଖି ନିଅନ୍ତୁ।
ଆଉ ଦେଖିବା ଦରକାର।
ଦେଖି ନିଅନ୍ତୁ ଟିକେ। ଏବେ ସେ ଟିକେ
ନା କଣ ତମେ ଫ୍ରେଶ ମାଛ କଣ ଆଣିଛ? କୋଉ କୋଉ ପ୍ରକାର ଫ୍ରେଶ ବ୍ଲଡ?
ପୁରା ଫ୍ରେଶ ମାଛ ତ। ପୁରା ଫ୍ରେଶ ମାଛ ଆଣିଛି। ଆଉ ଇଏ ଗାଁ ମାଛ, ଗାଁରେ ସାଙ୍ଗେ ସାଙ୍ଗେ କ'ଣ ପୋଖରୀରୁ ଧରା ହେଇଥିବ ସିଏ ମାଛ ଆଉ ଇଏ ମାଛ ଡିଫରେଣ୍ଟ ନାହିଁ?
ସେ ମାଛ ଡିଫରେନ୍ସ ନାହିଁ। ତମକୁ କହିଲି ସେଠି ଯଦି ନ ମିଳେ ପଳେଇ ଆସ। ତମେ ଏତେ ବାଟ ଯାଇକି 5 ଘଣ୍ଟା ହେଲାଣି ଯାଇଛ ମାଛ ପାଇଁ।
କୋକାପେଟ ଲାଷ୍ଟକୁ ଯେଉଁ ସେଦିନ ଯିବାକୁ ଯାଇଥିଲି, ଆଉ ଟିକେ ଆଗକୁ ଗଲି, ସେଠି ନା ସେ ଛିଡ଼ା ହେଇଥିଲା। କ'ଣ ଗାଡ଼ି ପଲ୍ୟୁସନ୍ ଟେଷ୍ଟ କଲି, ପଲ୍ୟୁସନ୍ ଟେଷ୍ଟ କରି ସେ ମାଛ ଧୋଇଲି ଆଇଲି।
ମୁଣ୍ଡଟା ଖଣ୍ଡ କାଇଁ କରୁଛ?
ସିଏ ତାର କାଟି ପାଇଲା ନା ବା। ସେ ଯେଉଁ ତେଲୁଗୁ ଲୋକଟା, ମୁଁ ତ କହିଲି ଏ ଯେଉଁ ମୁଣ୍ଡଟା କାଟିବୁନି, ଫୁଲ ରଖିବୁ। କାଟି ଦେଇ ହସି କାଟି ଦେଇ ହସି ଦେଉଛି।
ମାଛ ବେପାର କାଇଁ କରୁଛ?
ମୁଁ ତତେ ତ କହିଲି କାଲି କାଟିବୁ ନା, ତାକୁ ସେ ଦେଖିଲେ ବି ଗିଳିବ। ମୁଁ ଏ କଥା କହିଲି ବା, କଟିଂ କରିଦିଆ। ସେ ଭାଇଆ याद नहीं, भूल गया।
याद नहीं।
ଆରେ ମୁଁ ତତେ କହୁଛି କାଟିବୁ ନା ମୁଣ୍ଡଟା, ତତେ କହିକିରି।
ଏଇଭଳିଆ ମୁଣ୍ଡଟା ଧୋଇଥାନ୍ତା କି ଖାଇଥାନ୍ତା କହିଲ? ହେଇ ଦେଖିଲ।
ସେ ମୁଁ ତ କହିଲି କାଢି ଦେଇଥିବ, ମୁଁ କହିଲି ସେ କାଢି ଦେଇଥିବ।
ନା, ତମେ ଧୋଇଛ ଦେଖ, କହିଲ ମୁଁ ଚାରିଥର ଧୋଇଛି। ଦେଖ, ନାଳ ପଟ ପଟେଇ ମୁଣ୍ଡ କିଏ ଖାଇଥାନ୍ତା କହିଲ? ଆଁ? ଦେଖନି, ତମେ କାହାର କାମ ବାର କାର ତମେ କୁହ। ମୋ ସ୍ୱାମୀ କହନ୍ତି ଆଜି ମୁଁ କାହାର କାମ ବାର, ମୋ ସ୍ତ୍ରୀ ମୋର କାମ ବାରୁଛି।
କଣ କରିବି?
କଣ କରିବି? ମୁଣ୍ଡ ପିଟି ଦିଅ, କଣ କରିବି?
ପାଣି ଟିକେ।
ନ ବାଛିଲେ ହବନି।
ମାଛ କଥା ଚାଲିଲା ଆମର।
ନା, ମାଛ କଥା ଚାଲିଲା। ତମେ ଏଇନା କହୁଛ ମୁଁ ଚାରିଥର ବାଛି। ଏଇ ଦେଖନି, ଇଏ କି କାତି ଦେଖନି, ଇଏ କି କାତି? ଆକୁ ମଣିଷ ଖାଇବେ ନା ପଶୁ ଖାଇବେ? ଦେଖନି, ଆକୁ କିଏ ଖାଇବ କିଏ? ହାଁ, କହୁଛ ମୁଁ ଚାରିଥର ବାଛିଛି କାଳେ। ଚାରିଥର ନା 10 ଥର ବାଛିଛ?
ମାଛ ଭଜା ଚାଲିଛି ଏପଟରେ।
କ'ଣ ମାଛ, ଆଳୁ, ପୋଇ, ସାରୁ, ଗୋଟେ ସାରୁ କଟା କାଟୁଛନ୍ତି ଆମର। ପୋଇ କିଲୋ ଏଠି 60 ଟଙ୍କା, ଗାଁରେ ମାଗଣା ମିଳୁଛି। କ'ଣ କରିବି? ଭୟଙ୍କର ରାଗ। ଏବେ ଟିକେ ଭୁଲ ଭାଲ ହେଇଯାଇଛି। ଭୁଲ ଭାଲ କ'ଣ, ଭିଡ଼ିଓଟା ମୁଁ ଉପରୁ ପକେଇଦେଲି। ଭିଡ଼ିଓଟା ଉପରେ ପକେଇଦେଲେ ସେଟା କହିବ ନା ଆଉ, କେମିତି କ'ଣ ଭିଡ଼ିଓଟା ମୁଁ କରିଦେଇଛି, କ'ଣ ହେଲା ସବୁ। ଦେଖନ୍ତୁ, ରାଗ ମାନେ ଭୟଙ୍କର। ଦେଖୁନ, ବୁଲିକି ଟିକେ ଅନେଇଲେ ଟିକେ।
ଆମର ଅନ୍ୟ ଦରକାର।
ଆମର ମାନେ କିଏ ଅନେଇବ କିଏ? ଏପଟେ ପରିବା କଟା ଚାଲିଛି, ସେପଟରେ ରାଗ ସହି ସହି ଶୁଙ୍ଘି ପକେଇଲେଣି ପରିବାକୁ, ଶୁଙ୍ଘି ପକେଇଲେଣି, ବାସୁଛି କ'ଣ କରୁଛି। ପଡ଼ିଗଲା ପଡ଼ିଗଲା, ଏମିତି କ'ଣ କରୁଛି? ଅନେଇଲେ ଟିକେ, ଅନେଇଲେ, ଅନାବା ଅନାବା। ଖରାଦିନ ଗୋଟେ ରାଗୁଛ କ'ଣ? ଖରାଦିନ ସବୁ ରାଗନ୍ତି। ଗରମକୁ ଶହେ ଶହେରେ ହେଉଛି, ତା ପୁଣି ରାଗ ଆହୁରି। ଟିକେ ଦେଖୁନ, ଅନଉନ, ବୁଲୁନ, ଟିକେ ଚାହୁଁନ, ଟିକେ ଦେଖୁନ। ମ୍ୟାଡ଼ାମ, ମ୍ୟାଡ଼ାମ।
ରମ।
ରମ, ରମ ନା ହୁସ୍କି ରମ। ଟିକେ ଦେଖୁନ, ଏପଟେ ଟିକେ ବୁଲୁନ। Smile, smile. ଏ ବାପ ବାପ, ଏ ହଉ ତା ଦେଖିଛନ୍ତି ଟିକେ, ମ୍ୟାଡ଼ାମ ରାଗିଛନ୍ତି ବା। ଏବେ ଦେଖୁନ ନା, କରାଯିବ ଆଉ ବ୍ୟବସ୍ଥା ଆଉ। ବୁନୁରେ ପରିବା କଟା ବ୍ୟସ୍ତ ରହିଲେ ଆଉ ଅନା ହେବା ଟିକେ। ଏକ, smile please, smile. One, two, smile please, smile please. ଟିକେ ଟିକେ ଆଉଛି ସ୍ମାଇଲ୍, କିନ୍ତୁ ଅଧିକା ଆସିବନି, ଟିକେ ଆସିକି ରହିଯାଉଛି। ଦେଖିଲ, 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 ହସ। ବାପ ବାପ, ରାଗି ଯାଉଛନ୍ତି ଟିକେ ଆଉ। ହଁ, ଆଜି ରୋଷେଇବାସ କ'ଣ ସବୁ ହବ? ଆଁ, ରୋଷେଇ କ'ଣ ହବ?
ତମର ମାଛ ଆଣିତ, ମାଛ କରି ଖାଇବ, ମୋର ସାରୁ ଆଳୁ, ସାରୁ ଆଳୁ ପୋଇ।
ମାଛ ଆଣିଛି, ମୁଁ ମାଛ କରି ଖାଇବି, ସେ ସାରୁ ଆଳୁ ପୋଇ। ପୋଇ ଆଉ ସାରୁ କେବଳ ଆଇଛି ଆମର ମାଛ ଦୋକାନରେ ହବ ବୋଲି ହେଲା। ଆଉ ସିଏ କହୁଛନ୍ତି ମୁଁ ମାଛ ଖାଇବି, ସିଏ ଖାଲି ପୋଇ ଆଳୁ ସାରୁ ଖାଇବି।
ତମେ ତ କହିଲ ତମେ ଯୋଉଠି କହିବ ମୁଁ ସେଇଠିକି ଯିବି ଆଣିବି। ଏ କୋକାପେଟରୁ ଆଣିବି କହିଲ, ସାଙ୍ଗେ ସାଙ୍ଗେ ପଳେଇ
କୋକାପେଟରେ ଆଣିବି, ସେ ଦୋକାନରେ ନାହିଁ ବା, ବନ୍ଦ।
ପଳେଇ ଯାଇଥାନ୍ତ, ଆଉ ମାଛ ଖାଇବାକୁ।
ମୁଁ କେତେ ବାଟ ଗଲି? ସେ ଯେଉଁ ଇଏ ନୁହଁ, ମେନ୍ ରୋଡ଼, ମେନ୍ ରୋଡ଼ରୁ ଗଲି, ମେନ୍ ରୋଡ଼ ଧରିକି ଆଇଲି।
ଆଉ ଟିକେ 5 କିଲୋମିଟର ଗଲି, ଆଉ କେତେ ବାଟ?
ହଁ, ସାରୁ ସେତିକି ଥାଉ। ସାରୁ ଆଉ 2 ପିସ୍ କରିଦେଉନ, ବଡ଼ ବଡ଼ ପିସ୍ ଗୁଡ଼ା 2 ପିସ୍ କରିଦିଅ। ହଁ,
କି?
ସିଝିବ, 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 ଭଲ କଥା ଆଉ କ'ଣ।
ଗାଁ ଷ୍ଟାଇଲ ତରକାରୀ ହବ, ସାରୁ ଆଳୁ ପୋଇ ମାଛ।
ତା ସାଙ୍ଗେ ଚିଙ୍ଗୁଡ଼ି ମାଛ ହେଇଥାନ୍ତା। ତା ସାଙ୍ଗେ ବଡ଼ ଚିଙ୍ଗୁଡ଼ି ମାଛ ହେଇଥାନ୍ତା, ପୁରା ସାଇଜ୍।
ଆଉ ଗୋଟେ କାଟିଦେବ।
ହଁ, କାଟିଦିଅ ଏକାଥରେ ତ ରାତି ପାଇଁ କରିଦେବା ଆଉ, ନା କ'ଣ?
ଆଉ ଆମେ 2 ଜଣ ଖାଇବୁ, କିଲେ ମାଛ ଧରିକିରି ଆଇଛୁ।
ହେଲେ କିଲେ ମାଛ ଶୁଣ, ନା ନା, କିଲେ ମାଛ ମୋ କହିବା କଥା, ମୁଁ କିଲେ ମାଛ ଆଣିବା ପରେ ନୁହଁ, ଆରେ କଥା ସେ କଥା ନୁହଁ, ଟୋଟାଲି ସେମାନେ ମୁଁ ତ କହିଲି ଫାଳେ ଦେବୁନି ନା, ଫାଳେ ଆଉ ଫାଳେ କିଏ ନେବ?
ମୁଁ କହିବି।
ଆରେ ମୁଁ କହିବା କଥା, ସେ ମାଛ ଫାଳେ 500 ନେବ, ଆଉ ଫାଳେ 500 କିଏ ନେବ? ଏଠି ବିକୁଛନ୍ତି। ଆଉ କୋଉଠି ଦୋକାନୀ ହେଇଥିଲେ, ସେ କେଉଁଠି ଚିହ୍ନା ଦୋକାନୀ ହେଇଥାନ୍ତା, ହଁ ସେ ଫାଳେ ରଖିଦେଲେ ଆଉ ଫାଳେ ନେଇ ଆଇଲି, ଚଳିଥାନ୍ତା।
ତେଜ କିଲୋ, ତେଜ, ତେଜ କିଲୋ, ଆମ ତେଜଟା।
ତ କ'ଣ କରୁଛ ତମେ? ମୁଁ ଖେଳିବି କହିଦିଅ।
ତେଜ କି ମୁଁ ଏଟା କଣ କହୁଛି? ମୋ ଛୁନାଟା କଣ କହୁଛି? କାମୁଡେ, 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 କାମୁଡେ। ଆଚ୍ଛା ଆଚ୍ଛା ଆଚ୍ଛା।
କିଏ କିରେ, କିଏ କିରେ, କିଏ କିରେ, କିଏ କିରେ, କିଏ କିରେ?
ଏ ବାପ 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 ବାପ, ପଳଉଛି ପଳଉଛି, ଦେଖୁଛ କୁଆଡ଼େ ପଳଉଛି ଦେଖୁଛ। ଏ ବୁଲି ପଇଲା, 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 ବୁଲି ପଇଲା ରେ। କହିପାରୁନି କିଛି, କହିପାରୁନି କିଛି। କହିପାରୁନାହିଁ କିଛି କଥା।
କହିବ କହିବ।
ଅभी हमारा ଖାଇବା ଷ୍ଟାର୍ଟ ହେଇଗଲାଣି। ତମେ ଖାଉନ? ମାଛ ଭଜା ହେଇଯାଇଛି। ମାଛ ଭଜାରେ ଆମର ଖାଇବା ଷ୍ଟାର୍ଟ ହେଇଯାଇଛି। ଘଣ୍ଟା ମ୍ୟାଡ଼ାମ୍ ଟେଷ୍ଟ କଲେଣି ମାଛ ଭଜା। Test test test. ଇଏ ପରିବାକୁ ସନ୍ତୁଳି ନେବା ଭଲ କି ଭଲ ଭାବେ ଭାଜି ନେଉଛି ଆଳୁ, ସାରୁ, ପୋଇ।
ଏଠି ଆମର ପୋଇ, ଆଳୁ, ସାରୁ ଭଲ ଭାବରେ ଭଜା ହେଇଯାଇଛି। ଏବେ ଆମର ତରକାରୀ କରିବା, ପୁରା ଗାଁ ଷ୍ଟାଇଲ ତରକାରୀ, ସାରୁ, ଆଳୁ, ପୋଇ। ମାଛରେ ବେଶୀ ଫୁଟଣ ପଡ଼ିବନି, ଅଳ୍ପ ଟିକେ, ଆଉ ଖାଲି କାଠି ମସଲା ଟିକେ ପଡ଼ିବ।
ଟେଷ୍ଟଟା ଅଲଗା।
ହଁ, ପିଆଜଟା ପକାଇଦେବା। କିଛି ମସଲା ନାହିଁ, କେବଳ ରସୁଣ, ପିଆଜ, ଅଦା, ଜିରା, ଆଉ ଅଲଗା ମସଲା କିଛି ଆ ଦେହରେ ପଡ଼ୁନି। ବଢ଼ିଆ ଟେଷ୍ଟ ଲାଗିବ। ସାରୁ, ଆଳୁ, ପୋଇରେ ତରକାରୀ କଲେ ବଢ଼ିଆ ମସ୍ତ ଟେଷ୍ଟ। ମୋତେ ବହୁତ ଭଲ ଲାଗେ ବୋଲି ମୁଁ ପୋଇ ଆଣିକି ଗୋଟେ ସପ୍ତାହ ଆଗରୁ। ତେଜପତ୍ର ଦୁଇଟା ପକାଇଦେବା। ସେ ମସଲା ପକେଇ ନେବି। ଭଲ ଭାବରେ କଷିବା ମସଲାଟାକୁ। ହଳଦୀ, ଲୁଣ ଏବେ ପକାଇ ଦେଇଛି। ଦୁଇଟା ଟମାଟର କାଟିକି ରଖିଥିଲି, ତା ଦେହରେ ପକାଇଦେବା। ମାଛ ତରକାରୀ ଟମାଟର ଟିକେ ଅଧିକ ହେଲେ ଭଲ ଲାଗିବ। ଏମିତି ଗାଧେଇ ପଡ଼ିଲେ ଥଣ୍ଡା ଲାଗିଲା, ସାଙ୍ଗେ ସାଙ୍ଗେ ଗାଧେଇଲେ ଥଣ୍ଡା ଲାଗିଲା। ପୁଣି ଯେଉଁ ଗରମକୁ ସେଇ ଗରମ। ଗରମ ତ ହେଉଛି, ଗୁଳୁଗୁଳି ଯେ ହେଉଛି।
ବର୍ଷା ହଉଛି, ବର୍ଷା ବି
ସ୍ମୃତି ମୋର ଗାଧେଇ ପଡ଼ି ପଳେଇ ଆଇଲି, ଶାନ୍ତି।
ଶାନ୍ତି ଏଇଖିଣା ଶାନ୍ତି, ଆଉ ଟିକେ ଅଶାନ୍ତି ଆଉ।
ଏଇଖିଣା ଶାନ୍ତି, ଆଉ ଟିକେ ଅଶାନ୍ତି। ଆମେ ସେଇଦିନ ସବୁବେଳେ ପକାରେ ଗଡ଼ୁଛୁ।
ଆଜି ଗୋଟେ କିଏ ଚାଲିଗଲା।
ତକିଆ ଖଣ୍ଡେ ପକେଇ ଦେଇ ପକାରେ ଗଡ଼ିଲୁ ଆଉ।
ଆଜି ଗୋଟେ କିଏ ଚାଲିଗଲେ।
ବାପା ଡାଇଲେକ୍ଟ, କେହି ରହିବେ ନାହିଁ, ରହିବେ ନାହିଁ। ବାପା ସବୁବେଳେ ଏଇ ଡାଇଲଗଟା କହୁଥିବେ। ମୁଁ ଟିକେ ବସି ପଡ଼େ, ମସଲାଟା ସିଝୁଛି। ଆଉ ପୁରା ଭିଡ଼ି ଭାଡ଼ିକି ପୋଛା ମାରୁଛନ୍ତି ବୋପା। ଗରମ ହେଉଛି, ଥଣ୍ଡା ଲାଗିବ ବୋଲି ସେଇଦିନ ଟିକେ ପୋଛା ମାରି ଦେଉଛନ୍ତି ଆଉ ଶୋଇବା ପାଇଁ। ଆଉ ମସଲା ବି ଭଲ ଭାବରେ ହେଇଯାଇଛି। ଏବେ ପରିବାକୁ ପକାଇଦେବା। ଯେଉଁ ପରିବା ଭାଜି ନେଇଥିଲି, ଏବେ ତାକୁ ପକାଇଦେବା ତାକୁ। ଆଚାର, ସ୍ମୃତି ବାବୁଙ୍କର ଆଚାର ଶୁଖା ଆଚାର ଆଣିବା ଦାୟିତ୍ୱ। ଗୋଡ଼ରେ ପକେଇଛନ୍ତି ମାଛ, କ'ଣ ମାଛିଆ ଖିଆ ପାଇଁ ଷ୍ଟିଚ୍ ପକେଇଛନ୍ତି। ସେଥିପାଇଁ ବାବୁ ଆମର ଖଲେଇ ଖଲେଇ ଚାଲୁଛନ୍ତି। ଖରା ପଳେଇଲେନି?
ଖରା ନାହିଁ।
ନାହିଁ, ଏଇପଟରେ ଥୋଇଲ ନା?
ନାଇଁ, ଏ ସବୁ ଇଏ।
ଏବେ ଭଲ ଭାବରେ କଷି ହେଇଯାଇଛି। ଦେଖନ୍ତୁ, ସ୍ମେଲ୍ ବି ବଢ଼ିଆ ଆସୁଛି ସ୍ମେଲ୍। ଏବେ ତା ଦେହରେ ପାଣି ଦେଇଦେବା।
ହେଇଗଲା ପରେ ତା ଦେହରେ ମାଛ ପକେଇବା। କାହିଁକିନା ଆଳୁ ଫାଳୁ ସବୁ ଏବେ ସିଝି ଯାଇଛି ଆରାମସେ। ଏବେ କ'ଣ କରିବି, ମାଛ ପକେଇଦେବି, କାହିଁକିନା ପରିବା ଭଲ ଭାବରେ ସିଝିଗଲାଣି। ଇଣ୍ଡକ୍ସନରେ ହେଲା ନା, ଆମେ ଗ୍ୟାସକୁ ଟ୍ରାନ୍ସଫର୍ କରିଦେଲୁ, କାହିଁକିନା ଓଭରଲୋଡ଼ ଫ୍ଲୋର୍ ହେଇଗଲା। ଏବେ ଟିକେ ଖାଲି ମାଛ ସିଝିବ।
ତାପରେ ଖାଇବା ନା କ'ଣ?
ତାପରେ ଆମେ ବନେଇଯିବ ମାଛ ତରକାରୀ। ସ୍ମୃତି ଆଜି ଏଇ ମାଛ ପାଇଁ ମୋ କତିରୁ ବହୁତ କଥା ଶୁଣିଛନ୍ତି, ବହୁତ ରାଗି କରୁଛି।
ମାଛଟା ମିଳୁନି ଏଠି ତ, ଯୋଉ ମାଛଟା ଖାଇବା ପାଇଁ ଇଚ୍ଛା କରି ମାଛଟା ମିଳୁନି ତ କ'ଣ କମ୍ପାନୀ ଦେଇ।
ମୁଁ ଇଚ୍ଛା କରିଛି ବୋଲି ସ୍ମୃତି ଯାଇ କେତେ ବାଟରୁ ଯାଇ ମାଛ ଧରିକିରି ଆସିଛନ୍ତି, ହେଲେ ଅଯଥାରେ ମୋ ସ୍ୱାମୀଟା ଉପରେ ମୁଁ ରାଗିଗଲି।
ମାଛ ତ ମିଳୁନି ଏଠି, ଖାଅ ଏଇଟା ମାଛ ଖାଇବେ।
ହଉ, ଟିକେ ମାଛ ସିଝିଯାଉ।
तुम जानो हो मेरी तुझे मालूम नहीं है।
ତରକାରୀ ହେଇଯାଇଛି ଭଲ ଭାବରେ।
ଲାଷ୍ଟ ଷ୍ଟେଜ୍ ଆଉ।
ହଁ, ହେଇଯାଇଛି ତ, ଓହ୍ଲା ହବ।
ଖାଇବା।
ଝୋଳଟା ବଢ଼ିଆ ସ୍ମେଲ୍ ହେଉଛି। ଇଏ ପୁରା ଗାଁ ଷ୍ଟାଇଲ ସାରୁ ଆଳୁ ପୋଇ ତରକାରୀ।
ସାରୁ ଆଳୁ ପୋଇ ମାଛ ପଡ଼ିକି ତରକାରୀ ନା କ'ଣ?
ହଁ। ପୁରା ଗାଁ ଷ୍ଟାଇଲ ଆଉ।
ହଉ, ଚାଲୁ। କଣ ହେଇଥିବ ଦେଖାଯିବ।
ମୋର ଟିକେ ଗାଁ ଖାଇବା ବେଶୀ ପସନ୍ଦ।
ଦେଖାଯାଉ କ'ଣ ହେଇଛି।
କ'ଣ ହେଇଛି ମାନେ ସ୍ମେଲ୍ ହେଉଛି ଭଲ, ଟେଷ୍ଟ ତ ହେଇଥିବ ସିଓରିଟି।
ଖାଇଲା ପରେ ଜଣା ପଡ଼ିବ। ହଉ, ଆମେ ଚାଲିଲୁ ଖାଇବା ପାଇଁ। ତଳେ ଥୋଇଦିଅ, ତଳେ ଥୋଇଦିଅ, ହାତ ପାଚିଯିବ।
ସାରୁ ପୁରା ଭଲ ଭାବରେ ସିଝି ଯାଇଛି। କହୁଥିଲି ସିଝିବ ବୋଲି ସାରୁ ପୁରା ବଢ଼ିଆ ସେ ସିଝି ଯାଇଛି।
ଆମେ ଚାଲିଲୁ ଏବେ ଖାଇବା ପାଇଁ। ରହୁଛୁ, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ବହୁତ ଜୋର ଭୋକ ଲାଗିଲାଣି, କ'ଣ କରିବେ? ବହୁତ ଜୋର ଭୋକ, ଆଉ ସମ୍ଭାଳି ହେବ ନା। ମାଛ ତରକାରୀ
ଟେଷ୍ଟ ହେଇଛି ଦେଖି ଖାଇବାକୁ। ପୋଇ ପୁରା ମୋଟା ମୋଟା ପୋଇ।
ରହୁଛୁ, ବାଏ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ବାଏ।